କିନ୍ତୁ ସରକାର ଜାଣିପାରୁନାହାନ୍ତି ସବୁ ଦଲାରି ମାନେ କେତେ ଦଲାରି ଅଛନ୍ତି ଓଡ଼ିଶାର, ଟାଉଟର, ଦଲାରି, ଚୋର, ତସ୍କର। ଛୋଟ ଛୁଆଙ୍କ ଦାନା ମାରିକି ସେମାନେ ପାଞ୍ଚତାଲା ବିଲ୍ଡିଂ ବାଡ଼ଉଛନ୍ତି। ଛୋଟ ଛୁଆଙ୍କ ଅଭିଶାପ ପଡ଼ିବନି? ନିଶ୍ଚିତ ପଡ଼ିବ, ନିଶ୍ଚିତ ପଡ଼ିବ ଅଭିଶାପ।
କିଛିଦିନ ତଳେ ବାସୁଦେବପୁରରେ ନିମ୍ନମାନର ମଧ୍ୟାହ୍ନ ଭୋଜନର ଅଭିଯୋଗ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବେଳେ ପୁଣି ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟର 62ରୁ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ବାସୁଦେବପୁରରେ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ବୁଧବାର ଓ ଗୁରୁବାର ସକାଳ ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିଲା। ଏହି ସମୟରେ କେତେକ ଅଭିଭାବକମାନେ ସେଠାରେ ପହଞ୍ଚି ଏବଂ ଖାଦ୍ୟ ବଣ୍ଟନ ଗାଡ଼ିକୁ ଅଟକାଇ ବିରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣ ପ୍ରଧାନ ଶିକ୍ଷକଙ୍କୁ ଏହିପରି ନିମ୍ନମାନର ଖାଦ୍ୟ ଆମ୍ଭ ପିଲାମାନେ ଖାଇବେ ନାହିଁ ବୋଲି ଅଭିଯୋଗ କରି କହିଥିଲେ କି ପିଲାମାନେ ବିଦ୍ୟାଳୟ ପରିସରରେ ରୋଷେଇ ହେଲେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଇ ବିଦ୍ୟାଳୟ ଆସିବେ। ତୁରନ୍ତ ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଭାଗ୍ୟଲକ୍ଷ୍ମୀ ବେହେରା, ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ ଚତୁର୍ଥ ଶ୍ରେଣୀରେ। ଭାତ ଚାଉଳିଆ ହେଉଛି, ଭାତ ଖାଇଲେ ଝାଡ଼ା ବାନ୍ତି ହେଉଛି, ଆଉ ଭାତରୁ ପୋକ ବାହାରୁଛନ୍ତି, ଡାଲିରୁ ପଚା ଆଳୁ ବାହାରୁଛି, କାଠି ବାହାରୁଛି, ସେଥିପାଇଁ।
ପ୍ରଥମେ ତ ସ୍କୁଲ ଖୋଲିଲା, ଖାଇବାଟା ଏଠି ବନାଯାଉଥିଲା। ତାପରେ ସ୍କୁଲ କିଛି ଦିନ ପରେ ପୁଣି ତାଙ୍କର ସରକାର କ'ଣ ଆଇନ କଲା, ଖାଇବାଟା ବାହାରୁ ବନେଇକି ଆଣିଲେ। ଆଣିଲା ପରେ ଖାଇବା ଆରମ୍ଭ ପାଖରୁ ତାଙ୍କର କେତେବେଳେ କ'ଣ ରୋଷେଇ କରୁଛନ୍ତି ଠିକ୍ ନାହିଁ। ଖାଇବାଟା ଦୂରରୁ ଆସୁଛି, ଗୋଟିଏ ଗାଡ଼ି ସବୁ ସ୍କୁଲକୁ ଯୋଗାଉଛି, ଯାହାକି ଖାଇବାଟା ରାତିରୁ ବନାଯାଉଛି। ଖାଇବା ଆସି ପହଞ୍ଚିଲା ବେଳକୁ ଗୋଟେ 12:30 ହେଇଯାଉଛି। ସେଥିପାଇଁ ଖାଇବାଟା ଆଳିଆ ହେଇଯାଉଛି, ଡାଲିଟା ବାସ୍ନା ହେଉଛି, ଭାତଟା ଚାଉଳିଆ ରହୁଛି, ଭାତ ବି ବେଳେବେଳେ ବାସ୍ନା ହେଉଛି। ସେଇଥିପାଇଁ ଖାଇବାଟା ଫେରାଇ ଦେଲୁ, ଯାହାକି ପିଲାଙ୍କର ଦେହ ଅସୁସ୍ଥ ରହୁଛି। ସବୁ ପିଲା, ଅଧାରୁ ଅଧିକ ପିଲା ଅସୁସ୍ଥ ହେଇଗଲେଣି, ଝାଡ଼ା ବାନ୍ତି ହେଉଛି। ସେଇଥିପାଇଁ ଆମେ ଖାଇବାଟା ଫେରାଇ ଦେଲୁ। ତଥାପି ମଝିରେ ମୁଁ ନିଜେ କିଛି ମେମ୍ବରମାନଙ୍କୁ ନେଇ ବିଓଙ୍କୁ ଜଣେଇଥିଲୁ ଲିଖିତ ଆକାରରେ। ବିଓ କହିଲେ ୟା ପ୍ରତି ମୁଁ ପଦକ୍ଷେପ ନେବି। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ।
ମୋ ନାଁ ସସ୍ମିତା ବେହେରା। ମୋ ଛୁଆ ଏଇଠି ପାଠ ପଢ଼ୁଛନ୍ତି। ମୋ ଝିଅ ତୃତୀୟରେ ପଢ଼ୁଛି ଆଉ ମୋ ଛୁଆର ଗାର୍ଡ଼ିଆନ୍ ବି ମେମ୍ବର, ସ୍କୁଲରେ ବି ମେମ୍ବର ଅଛି।
ଆଜି ଯେଉଁ ମିଡ୍ ଡେ ମିଲ୍ ଆସୁଥିଲା ଗାଡ଼ି, ତାକୁ ଆପଣମାନେ ସମସ୍ତେ ମିଶିକି ଫେରେଇ ଦେଲେ। ଏହାର କାରଣ କ'ଣ ଫେରେଇବାର?
କାରଣ ଖାଇବା ଭଲ ଆସୁନି। ଖାଇବା ଭାତ ଝାଳୁଆ, ମାନେ କିଛି ବାସି ଭାତ ମିଶାଉଛନ୍ତି ଆଉ କିଛି ରୋଷେଇ କରିକି ମିଶାଉଛନ୍ତି, ଯାହାଦ୍ୱାରା ଛୁଆ ଖାଇବା ଦ୍ୱାରା ତାଙ୍କ ପେଟ ଖରାପ ହେଉଛି, ଡେଲି ବାନ୍ତି ବି କରୁଛନ୍ତି। ଛୁଆଙ୍କୁ କେଚଣ୍ଡି ପଡ଼ିକି ଆସୁଛି ଖାଇବାରେ, ଛୁଆ ଜାଣିପାରୁନାହାନ୍ତି, ତାକୁ ଲଙ୍କା କହିକି ଖାଇ ଦେଉଛନ୍ତି। ରୋଷେଇଆକୁ ବି ଦେଖିଲା ବେଳକୁ ସେମାନେ ବି ଏମିତି କରୁଛନ୍ତି।
ଭଦ୍ରକ ବାସୁଦେବପୁର ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।